ଇଟା ହଉଛି ନାରାୟଣପାଟଣାରେ ଆମର ସେକେଣ୍ଡ ଡେର ନାଇଟ୍ ଏ, ଯୋଉଟାକି ବହୁତ ବଢ଼ିଆ ଲାଗିଥିଲା। ବହୁତ ଏନ୍ଜୟ କରିଥିଲୁ ଆମେ। କ'ଣ କ'ଣ ହେଇଥିଲା, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣାବି। ପ୍ଲିଜ୍ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରହୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଚାନ୍ଦିନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ବ୍ଲଗର କିରଣ ଚାନ୍ଦିନୀ। ମୋତେ ଆପଣ ଫେସବୁକ୍ରେ ବି ଫଲୋ କରିପାରିବେ, ପ୍ଲସ୍ ଇନଷ୍ଟାରେ ବି ମୁଁ ଅଛେ ହିଁ ଅଛେ, ଆଉ ଥ୍ରେଡ଼୍ରେ ମୁଁ ଅଛେ ହିଁ ଅଛେ। ତ ପ୍ଲିଜ୍ ମୋତେ ଫଲୋ କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଏଇଟା ହେଉଛି ନାରାୟଣପାଟଣାର ସେକେଣ୍ଡ ଡେ, ଯେଉଁଟାକି ମୁଁ ଆଗରୁ କହିଥିଲି। ଆଉ ନାଇଟ୍ରେ ବହୁତ ବଢ଼ିଆ ଲାଗିଥିଲା। ଆଉ ଇତାର ଗୋଟେ ମହତ୍ତ୍ୱ ଅଛି କି ସାନ ଠାକୁରାଣୀ ଆସିବେ ଆଉ ସାନ ଠାକୁରାଣୀ ନାରାୟଣପାଟଣାର ଗାଁକୁ ମାନେ କ'ଣ କହିବେ, ତାକୁ ବନ୍ଧନ କରିବେ, ଯେଉଁଟାକି ଭୂତ ପ୍ରେତ ଆତ୍ମା ଥିବ, ସେଟାକୁ ଗୋଟେ ବନ୍ଧନ କରିବେ ଆଉ ଗାଁକୁ ନିରାପଦରେ ରଖିବେ ସେଦିନ, ଯେଉଁଦିନ ବଡ଼ ଠାକୁରାଣୀ ଆସିବେ। ତ ଆମେ ଯାଇଥିଲୁ ସେଟା ଦେଖି। ଏ ଯେଉଁ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ତ ସେଟା ସୁଟ୍ ମୁଁ ନାଇଁ କରି। କେନ୍ତା ବୋଲେ ଗୋଟେ ଲୋକଟେ ନିର୍ବସ୍ତ୍ର ହେଇକିରି ବୁଲବେ ସେ, ଆଉ ତାଙ୍କୁ ମା ଆସିକିରି ସବୁ ମାନେ ଭୂତ ପ୍ରେତ ସବୁ ଦେଖା ଦେବେ। ସେଟା ଗ୍ରାମବାସୀଙ୍କର ତାଙ୍କର ମାନେ ଗୋଟେ ବିଶ୍ୱାସ ରହିଛି, ଅଗାଢ଼ ବିଶ୍ୱାସ ରହିଛି, ଆଉ ସେଟା ସତ ବି। ତ ସେସବୁ ଜିନିଷ ଦେଖବାର୍ ଲାଗି ଯାଇଥିଲୁ, କିନ୍ତୁ ସେସବୁ ଜିନିଷ ଅନ୍ଧାରରେ ସୁଟିଂ କରି ନାଇଁ ହୁଏ। ଆଉ ହେନ୍ତା ଜିନିଷ ମାନେ ତ ସୁଟିଂ କରବାର୍ ଲାଗି ଭଲ୍ ବି ନାଇଁ ଲାଗେ ମାଆଙ୍କର ଇ ରୂପକୁ। ତ ହେଥିଲାଗି ମୁଁ ସୁଟିଂ ନାଇଁ କରି। ଆପଣମାନେ ତ ସେ ଜିନିଷ ସେଠିକି ଗଲେ ହିଁ ଦେଖିପାରିବେ, ତାର ମହତ୍ତ୍ୱ ବୁଝିପାରିବେ। ଆଉ ମୁଁ ଯେତିକି ଜାଣିଛି ଯେ ଗୋଟେ ଅଗାଢ଼ ବିଶ୍ୱାସ, ମୁଁ ଯେତେ କହିଲେ ବି ଆପଣମାନେ ବିଶ୍ୱାସ କରବାଟା ଟିକେ କମ୍ ହେଇପାରେ, ବେଶୀ ହେଇପାରେ, ମୁଁ କହି ନାଇପାରେ। କିନ୍ତୁ ମୁଁ ସେଠିକି ଯାଇକିରି ମୋର ଗୋଟେ ଅଗାଢ଼ ବିଶ୍ୱାସ ଆସିଗଲା କି ଏନ୍ତା ବି ହୁଏ ବୋଲିକିରି। ମୁଁ ତ ଦେଖିଥିଲି ଆମର୍ ଗାଁରେ ଦଶମତୀ ମାତା ଆସିବାରଟା, କିନ୍ତୁ ସିଆଡ଼େ ଗୋଟେ ଅଜବ ଟାଇପ୍ର ରୁଲ୍ ରେଗୁଲେସନ୍, ପୂଜା ପାଠ ଚାଲିଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହଏ, କିନ୍ତୁ ଅଲଗା ଟାଇପ୍ର ହୁଏ। ସବୁ ଏରିଆକୁ ଜାଣିକିରି ପୂଜା ପାଠ ସବୁ ଅଲଗା ଏ। ତ ମୋତେ ବହୁତ ହି ଭଲ ଲାଗିଥିଲା। ଆମ ଗାଁର ପୂଜା ବି ଭଲ ଲାଗେ ମୋତେ, ସେଥିର୍ ପୂଜା ବି ଭଲ ଲାଗିଥିଲା। ବହୁତ ବଢ଼ିଆ ଭାବରେ କରିଥିଲେ ସେମାନେ। ଆଉ ଗାଁ ବନ୍ଧନ ହେଇଥିଲା। ଗାଁ ବନ୍ଧନ ହେଇସାରିଲା ପରେ ସମସ୍ତେ ଏଇଟା ଆମେ ଯାଉଥିନୁ ବଡ଼ ଠାକୁରାଣୀ ମାଆଙ୍କୁ ମାନେ ନିମନ୍ତ୍ରଣ କରବାର୍ ଲାଗି, ଯେଉଁଟାକି ବଡ଼ ଠାକୁରାଣୀ ମାଆଙ୍କୁ ଗାଁର ସବୁ ଲୋକ ଯାଆନ୍ ସେଟାକୁ, ମାନେ ବାଣ ଫାଣ ଫୁଟେଇକିରି ମନ୍ଦିର ପାଖକୁ ଯାଇକିରି ମାଆଙ୍କୁ ଡାକବେ। ଆଉ ବହୁତ ସମୟ ଡାକିଲା ପରେ ମା' ଆସନ୍। ଯେ ଇ ଯେନ୍ ଚାଙ୍ଗୁଟା ଧରିଛନ୍, ତାଙ୍କର୍ ଉପରେ ହିଁ ମା' ଆସିବେ। ଆଉ ତାଙ୍କର୍ ମାନେ ମହିମା ଅଲଗା ଟାଇପ୍ର। ଗୋଟେ ପର୍ବତ ଅଛି, ପର୍ବତ ଉପରେ ତିନିଟା ଲାଇଟ୍ ଜଳବ। ଲାଇଟ୍ ଜଳି ସାରିଲା ପରେ ମା' ଆସିବେ। ନହେଲେ ଡାଇରେକ୍ଟ ମନ୍ଦିରକୁ ଯାଇକିରି ମାଆଙ୍କୁ ନିମନ୍ତ୍ରଣ କରୁଛନ୍, ଆସ ମା' ବୋଲିକିରି ଡାକିବେ। ତ ସେ ହିସାବରେ ସେମାନେ ଡାକିକିରି ଆଣିଲେ ମାଆଙ୍କୁ। ଆଉ ବାଟରେ ତ ବହୁତ ସାରା ଫୁଟକା ଫୁଟୁଥିଲା, ବହୁତ ସାରା ଗଛ ବାଣ ଗୁଡ଼ାକ ଫୁଟୁଥିଲା, ଆଉ ଲୋକମାନେ ଏଇଟା ଆକାଶଦୀପ ବି ଛାଡ଼ୁଥିଲେ, ବହୁତ ଖୁସି ହେଉଥିଲେ। ଆଉ ସେ ଛୋଟ ଛୁଆମାନେ କହୁଥିଲେ, ତାଙ୍କର ଘର ଲୋକମାନେ କହୁଥିଲେ କି ମାନେ ବର୍ଷେ ଧରିକିରି ସେମାନେ ୱେଟ୍ କରିଥିବେ କି ମାଆଙ୍କର ପୂଜା ହେବ, ଆମେ ବହୁତ ସାରା ଏନ୍ଜୟ କର୍ମୁ, ମାଆଙ୍କୁ ଦେଖିପାରମୁ। ସ୍ୱଚକ୍ଷୁରେ ଆପଣ ମାଆଙ୍କୁ ଦେଖିପାରିବେ, ଲୋକଙ୍କ ଭିତରକୁ ଆସିବେ। ଆଉ ମହାପ୍ରଭୁ ତ ସଡ଼ନଲି ଫ୍ରଣ୍ଟରେ ଆପଣଙ୍କ ଆସିକରି ଠିଆ ନାଇଁ ହେଇଯାନ୍, ତ କାହାର ଦେହରେ ପଡ଼ିକିରି ସେ ଆଶୀର୍ବାଦ ଦେବେ, ଆଉ ସେ କାହାର ଦେହରେ ପଡ଼ିକିରି ହିଁ ଦର୍ଶନ ଦେବେ। ଆଉ ଆପଣମାନେ ସେଟା ଜାଣିପାରବା କଥା, ଅନୁଭବ କରିପାରବା କଥା, ଯେଉଁଟାକି ମୁଁ ଅନୁଭବ କରିଛେଁ ଆଉ ମୋତେ ପ୍ରଗାଢ଼ ବିଶ୍ୱାସ ଅଛି। ତ ଦେଖୁନ୍, ବହୁତ ସାରା ବାଣ ଫୁଟେଇଥିଲେ ଛୋଟେ ଜାଗା, କିନ୍ତୁ ବହୁତ ସାରା କଲେକ୍ସନ୍ ହେଇଥିଲା। ବହୁତ ରିଚ୍ ଫ୍ୟାମିଲିର ଲୋକମାନେ ବି ଅଛନ୍, ଆଉ ମାଆଙ୍କ ଲାଗି ବହୁତ ସାରା ଜିନିଷ କରିଥିଲେ। ଇଟା ଏତେ ମାନେ ବାଣ ଫୁଟୁଥିଲା ବହୁତ ସାରା, ମାନେ ଆମେ ବଡ଼ ବଡ଼ ଟାଉନ୍ର ହେଇକିରି ବି ଏତେ ସବୁ ଲୋକ କରି ନାଇଁ ପାରବା ଯେଉଁ ଜିନିଷ ଗୁଡ଼ାକ, ସେମାନେ ଛୋଟିଆ ଜାଗାର ହେଇକିରି, ଗାଁର ହେଇକିରି ବି ବହୁତ ସାରା ଜିନିଷ ମାଆଙ୍କ ଲାଗି ଆରେଞ୍ଜମେଣ୍ଟ କରିଥିଲେ। ବହୁତ ଜାକଜମକରେ ସେ ଯାତ୍ରାଟା କରିଥିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଆଉ ଭଲ ଲାଗିଥିଲା ତାଙ୍କର ଗାଁର ଯାହାକୁ ଦେଖିବେ ଗୋଟେ ଗୋଟେ ମାନେ ସେ ଷ୍ଟୋରିକୁ ସେମାନେ କହୁଥିଲେ। ପ୍ରଗାଢ଼ ବିଶ୍ୱାସ ଅଛି, ଯେଉଁଟା ମୁଁ ଘରେ ଶୁଣିକିରି ଯାଇଥିଲି। ପ୍ରାୟତଃ ମ୍ୟାରେଜ୍ ମୋର 6-7 ବର୍ଷ ହେଇଗଲାଣି। 6-7 ବର୍ଷ ଭିତରେ ଆମର୍ ବାପା ମା' ଯେନ୍ ମାନେ ସେଠି ମାନେ ମୋର୍ ହଜବେଣ୍ଡ ପିଲାଦିନଟା ରହୁଥିଲେ, ଶ୍ୱଶୁର ବି ସେଠି ପଢ଼ିଥିଲେ, ତାଙ୍କର୍ ବାପା ବି ମାନେ ଆମର୍ ଯେଉଁ ଦାଦା ଶ୍ୱଶୁର ବା ଜେଜେ ଶ୍ୱଶୁର ହେବେ, ସେ ବି ସେଠାନେ ଜବ୍ କରୁଥିଲେ। ତ ବାପା ବି ସେଠାନେ ପଢ଼ିଥିଲେ। ତ ସେ ତାଙ୍କର ଷ୍ଟୋରି ଗୁଡ଼ାକ କହୁଥିଲେ। ଆଉ ସତକୁ ସତ ସେ ସବୁ ଜିନିଷ ଗୁଡ଼ାକ ମୁଁ ଯେତେବେଳେ ଯାଇଥିଲି, ସେମାନେ ବି ମାନେ କହୁଥିଲେ, ଯେଉଁ ମାନେ ଲେଡ଼ିସ୍ ମାନେ ଯେନ୍ ଥିଲେ, ମାନେ ବାହାରକୁ ଆମେ ଯାଉଥିଲୁ, ଯେଉଁମାନେ ଭାଉଜ ଗୁଡ଼ାକ ଥିଲେ, ଯେଉଁମାନେ ବାହାରେ ମାନେ ଆମେ ଯାହାର ଘରକୁ ଯାଇଥିଲୁ, ତାଙ୍କର ଫ୍ରଣ୍ଟରେ ଯେଉଁମାନେ ଥିଲେ, ସେମାନେ ଆମ ସାଙ୍ଗେ ଦେଖି ଯାଇଥିଲେ। ତ ମାଆଙ୍କୁ ଯେତେବେଳେ ଡାକିକିରି ସାନ ଠାକୁରାଣୀ ଆସିକିରି ଯେତେବେଳେ ବନ୍ଦୀ କରିଥିଲେ, ମାନେ ଗାଁକୁ ନିରାପଦରେ ମାନେ ବନ୍ଧନରେ ବାନ୍ଧିଥିଲେ, ସେତେବେଳେ ସେମାନେ କହୁଥିଲେ। ସେମ୍ ଷ୍ଟୋରି ବାପା ମା' ବି କହିଥିଲେ ଆଉ ମୋର୍ ହଜବେଣ୍ଡ ବି କହିଥିଲେ। ସେମ୍ ଜିନିଷ ବହୁତ ମାନେ ଆଗରୁ ଆଗରୁ ଚାଲି ଆସିଛି, ବହୁତ ବର୍ଷ ବର୍ଷ ଧରି ମାଆଙ୍କର ମହିମା ଚାଲି ଆସିଛି, କୃପା ଚାଲି ଆସିଛି, ଆଶୀର୍ବାଦ ଚାଲି ଆସିଛି। ଆଉ ବହୁତ ବଢ଼ିଆ ଆଟମୋସ୍ଫିୟର୍ ବି ତ ଲାଗୁଥିଲା ସେତେବେଳକୁ। ଆଉ ବର୍ଷା ଟିକେ ହେଇଯାଇଥିଲା ତ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ବହୁତ ସାରା ଲୋକ। ଆଉ ଇ ଯାତ୍ରାଟା ଆକ୍ଚୁଆଲି ରାତିରେ ହୁଏ ମାଆଙ୍କ ଯାତ୍ରାଟା, ଆଉ ରାତିରେ ହିଁ ମାଆଙ୍କୁ ବରଣ କରିକି ଆଣନ୍। ଆଉ ଆପଣମାନେ ଦେଖିଲେ ତ ବହୁତ ଖୁସି ହେଇଯିବେ। ଆଉ ମୋତେ ତ ବି ବହୁତ ଖୁସି ଲାଗିଥିଲା। ଡର ଭୟ ବୋଲବା ଜିନିଷଟେ ନାଇଁନେ। ଆଉ ଯେଉଁଟାକି ମାନେ ଡରବାର୍ କଥା, କିନ୍ତୁ ଡର ଭୟର ବିଲକୁଲ ବି ଜିନିଷ ନାଇଁନେ। ମାଆଙ୍କର ଆଶୀର୍ବାଦ ଦ୍ୱାରା ହିଁ ଏସବୁ ଡର ଭୟଟା ଲୋକଙ୍କ ଭିତରୁ, ମାନେ ସେ 3 ଦିନ 4 ଦିନ ଯାହା ବି ପୂଜା ହେବ, ମାନେ ଲୋକମାନେ ପୁରା ମାନେ କ'ଣ କହିବି ଆଉ, ମନରେ ଡର ହିଁ ନାଇଁନେ। 0% ଡରରେ ସେମାନେ ଅନ୍ଧାର ରାତିରେ ବୁଲୁଥିଲେ। ମାନେ କେତେ ପ୍ରଗାଢ଼ ବିଶ୍ୱାସ ଭାବୁନ୍ ମାଆଙ୍କର। ଆଉ ମାଆଙ୍କର ମହିମା ବି ସେତ୍କି, ଲୋକଙ୍କର ବିଶ୍ୱାସ ଆସିବ କେମିତି? ମା' ସେତ୍କି ତାଙ୍କୁ ପ୍ରୋଟେକ୍ଟ କରିଛନ୍, ସେତ୍କି ତାଙ୍କୁ ଆଶୀର୍ବାଦ ଦେଇଛନ୍, ସେତ୍କି ତାଙ୍କର ସାଙ୍ଗରେ ରହିଛନ୍, ତ ତାଙ୍କର ସେତ୍କି ବିଶ୍ୱାସ ଆସୁଛି ନା। ବିନା ସାହସରେ, ବିନା ଭରସାରେ ସାହସ କେବେ ଆସେ ନାହିଁ। ତ ହେଥିର୍ଲାଗି ମା' ବି ଏତ୍କି ସାହସ ଦେଇଛନ୍, ପ୍ରୋଟେକ୍ସନ୍ ଦେଇଛନ୍ ବୋଲିକି ତାଙ୍କର ଭରସା ଗୋଟେ ଆସିଯାଇଛି ତାଙ୍କର ଉପରେ। ଆଉ ମାନେ ଲେଡ଼ିଜ୍ ମାନେ ବି ବିନା ହେଲ୍ପରେ ମାନେ ବୁଲୁଥିଲେ। ମାନେ ରାତିରେ ତ ବୁଲବାଟା ଟିକେ କଷ୍ଟ ଏ, କିନ୍ତୁ ଗାଁ ଗହଳିରେ କିନ୍ତୁ କିଛି ବି ଟେନସନ୍ ନଥିଲା ଲୋକମାନଙ୍କ, କିଛି ଟେନସନ୍ ନଥିଲା। ଚୋର ହାରି ତ ଛାଡ଼ି ଦଉନ୍, ବିଲକୁଲ ବି ନାଇଁନେ। ଆଉ ଆରାମସେ ବୁଲୁଥିଲେ ଛୋଟ ଛୁଆରୁ ଧରିକିରି। ମାନେ କ'ଣ କହିବି ଆପଣ, ତାଙ୍କର ମନରେ ଗୋଟେ ମାନେ ବିଶ୍ୱାସ ଆସିଯାଇଛି, ଜାଗ୍ରତ ହେଇଯାଇଛି, ଯେଉଁଟାକି 100% ଡେଭଲପ୍ କରିଯାଇଛି ତାଙ୍କର ବିଶ୍ୱାସଟା କି ନାଇଁ, ମା' ଅଛନ୍, ଆମକୁ ପ୍ରୋଟେକ୍ଟ କରିବେ ବୋଲିକି। ଆଉ ସେଇଟା ହେଉଛି ଗଟ୍ସ, ସେଟା ହେଉଛି ଜିଲ୍, ସେଟା ହେଉଛି ଆମର୍ ମାଆଙ୍କ ପ୍ରତି ଭରସା। ତ ଏଇଟା ଦେଖୁନ୍, ମା' ଆସିଛନ୍ ଆଉ ୟାଙ୍କର ଦେହକୁ ହିଁ ମା' ଆସନ୍। ତ ମା' ଚାଙ୍ଗୁଡ଼ି ଯେନ୍ ଧରିଛନ୍ ଆଉ ଏଇଟା ଘଟ ସ୍ଥାପନ କରିଛନ୍। ତ ବହୁତ ବଢ଼ିଆ ଲାଗୁଥିଲା, ସୁନ୍ଦର ଲାଗିଥିଲା। ବହୁତ ସବୁ ଜିନିଷ ମୁଁ ଜାଣିପାରିଥିଲି। ଆଉ ଅତି କମ୍ ଟାଇମ୍ ଭିତରେ ସବୁ ଜିନିଷ ଡେସ୍କ୍ରାଇବ୍ କରିବା ତ ସମ୍ଭବପର ନୁହେଁ। ତ ଯେତ୍କି ମୁଁ ଜାଣିଛେଁ, ଯେତ୍କି ମୁଁ ଫିଲ୍ କରିଛେଁ, ଯେତ୍କି ଶୁଣିଛେଁ ଲୋକଙ୍କଠୁ, ଆଉ ସେ ସବୁ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ କହୁଛେଁ। ଆପଣମାନେ ନାରାୟଣପାଟଣାର ହେଇଥିବେ ଯଦି, ତ ଆପଣମାନଙ୍କୁ ତ ମୋ ଠାନୁ ବେଶୀ ଆଇଡ଼ିଆ ଥିବ। ମୁଁ ତ 2 ଦିନ ଭିତରେ ଯେତ୍କି ଅନୁଭବ କରିଛେ, ଆପଣମାନେ ସେଠି ଜନ୍ମ ହେଇଛନ୍ ଆଉ ସେଠି ହିଁ ରହିଛନ୍, ତ ଆପଣମାନେ ବହୁତ ସାରା ଜିନିଷ ଜାଣିଥିବେ ମାଆଙ୍କର ବିଷୟରେ, ଯେଉଁଟାକି ମୁଁ ନାଇଁ ଜାଣି। କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା, ବହୁତ ସୁନ୍ଦର ଲାଗିଥିଲା ସବୁ ଜିନିଷ ଗୁଡ଼ାକ। ତ ଦେଖୁନ୍, କେନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ମା' ଆସୁଛନ୍, ଯାଉଛନ୍। ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ଯାଉଥିଲୁ, ସେ ମାନେ ଘଟ ଧରିକିରି ଆସୁଥିଲେ କି ଯାଉଥିଲେ, ସେ ଟାଇମ୍ର ଦୃଶ୍ୟ ଏଇଟା। ଏନ୍ତା ହେଇକିରି ଗାଁ ସାରା ବୁଲବେ, ପରା ପରା ଯିବେ, ସାହି ସାହି ଯିବେ। ଆଉ ପ୍ରତ୍ୟେକ ସାହିର ଲୋକମାନେ, ପ୍ରତ୍ୟେକ ଗଳିର ଲୋକମାନେ ମାଆକୁ welcome କରିବେ, ତାଙ୍କର୍ ଲାଗି ପୂଜା ଅର୍ଚ୍ଚନା କରିବେ, ତାଙ୍କର୍ ଲାଗି ଭୋଗ ରାଗ ରଖିଥିବେ, ନଡ଼ିଆ, କଦଳୀ, ତାଙ୍କର ହଳଦୀ ପାଣିରେ ଗୋଡ଼ ଧୋଇବେ। ସମସ୍ତଙ୍କ ଘରେ, ସମସ୍ତଙ୍କର ବାରଣ୍ଡାରେ, ଦ୍ୱାରରେ ଝୋଟି ପଡ଼ିବ, ପୋଛା ହେଇଥିବ, ଲିପା ପୋଛା ହେଇଥିବ, ହଳଦୀ କୁଙ୍କୁମରେ ସଜା ହେଇଥିବ, ଝୋଟି ଦିଆ ହେଇଥିବ, ପ୍ଲସ୍ ପିଢ଼ା ପଡ଼ିଥିବ। ମା' ଯାଇକି ସେଠି ଠିଆ ହେବେ, ସେମାନେ ଗୋଡ଼ ଧୋଇଦେବେ ମାଆଙ୍କର। ସେଟା ହେଉଛି ବହୁତ ବଢ଼ିଆ ଜିନିଷଟେ। ମୋତେ ତ ବହୁତ ଭଲ ଲାଗିଥିଲା। ସେ ରାତି ଯାକ ପୂଜା ଅର୍ଚ୍ଚନାରେ ଘର ଦ୍ୱାର ସବୁ ମହକି ଉଠୁଥିଲା। ପ୍ରତ୍ୟେକ ଘରେ ଫୁଲ ଫୁଲ ପାଇବେ ଆଉ ପ୍ରତ୍ୟେକ ଘରେ ପ୍ରସାଦ ଥିବ, ପ୍ରତ୍ୟେକ ଘରେ ମାଆଙ୍କର ହଳଦୀ ଥିବ। ଆସିକିରି ପୂଜା କରୁଥିଲେ ମା', ମାଆଙ୍କୁ ପୂଜା କରୁଥିଲେ। ମା' ହଳଦୀ ଟିକେ ଲଗେଇ ଦେଉଥିଲେ, ସିନ୍ଦୁର ଟିକେ ଲଗେଇ ଦେଉଥିଲେ, ଯେଉଁଟାକି ଲାଗୁଥିଲା କି ଭଗବାନଙ୍କର ଆଶୀର୍ବାଦ ମୋତେ ମିଳିଗଲା ଆଉ ମୁଁ ସବୁ ବିପଦରୁ ବାହାରି ପଡ଼ିଲି। ସେ ପ୍ରକାର ବିଶ୍ୱାସ ଆସୁଥିଲା ମାଆଙ୍କ ଉପରେ। ଆଉ ସମସ୍ତେ ଘରେ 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 ପୁରେ ପୁରେ ପୂଜା କରୁଥିଲେ। ଆଉ ଦେଖୁନ୍, କେତେ ବଢ଼ିଆ ବାଣ ଗୁଡ଼ାକ ଫୁଟୁଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଟମୋସ୍ଫିୟର ବହୁତ ମାନେ ଆଧ୍ୟାତ୍ମିକ ଆଟମୋସ୍ଫିୟରଟା ଆସିଯାଇଥିଲା, ଯେଉଁଟାକି ମାନେ ଲୋକଙ୍କୁ, କଳିଯୁଗର ଲୋକଙ୍କୁ, ଏଇ ଯୁଗରେ ଲୋକଙ୍କୁ ଯେଉଁଟା ମାନେ ଭଗବାନଙ୍କ ଉପରେ ବିଶ୍ୱାସ ନାଇଁ କର୍ବା, ସେ ବିଶ୍ୱାସଟା ଆସିଯିବ ଭଗବାନଙ୍କ ଉପରେ। ଆପଣମାନେ ବିଶ୍ୱାସ କରବାର୍ ଲାଗି ବାଧ୍ୟ ହେବ ସେ ଆଟମୋସ୍ଫିୟର ଦେଖିକିରି। ଆପଣମାନଙ୍କୁ ବାଧ୍ୟ କ'ଣ, ଅଟୋମେଟିକ୍ ଆପଣମାନଙ୍କର ମନରେ ଆସିଯିବ କି ଭଗବାନ ଅଛନ୍ ଦୁନିଆରେ। ଭଗବାନ ବିନା ଦୁନିଆରେ ଅସ୍ତିତ୍ୱ କିଛି ନାହିଁ ଲୋକଙ୍କର। ପ୍ରତି ଲୋକ ମଧ୍ୟରେ ଭଗବାନ ଅଛନ୍, ଯେଉଁଟାକି ଆମେ ଚିହ୍ନି ପାରବା ଦରକାର। ଗୁଡ଼୍ ବିହେଭିଅର୍, ବ୍ୟାଡ଼୍ ବିହେଭିଅର୍ ସବୁ ଭଗବାନ ଆମକୁ ଦେଖଉଛନ୍। ଆପଣଙ୍କର ଆତ୍ମା ଭିତରେ ବି ଭଗବାନ ଅଛନ୍, ଯେଉଁଟାକି ଆମେ ଖୋଜିକିରି ପାଇମା ଆଉ ଅନୁସନ୍ଧାନ କଲେ ପାଇମା। ଆଉ ଆମର୍ ମାଇଣ୍ଡରେ ସବୁବେଳେ ମାନେ ଦୁଇଟା ରାସ୍ତା ଆସେ, ଗୋଟେ ନେଗେଟିଭ୍ ରାସ୍ତା ଅଟେ, ଗୋଟେ ପଜିଟିଭ୍ ରାସ୍ତା ଅଛି। ତ ପଜିଟିଭ୍ ରାସ୍ତାରେ ଆପଣମାନେ ଯଦି ଯିବେ, ତ ଭଗବାନଙ୍କର ଆଧ୍ୟାତ୍ମିକ ଲାଇନ୍ରେ ଯିବେ ଆଉ ସବୁକିଛି ଠିକ୍ ହେବ। ନେଗେଟିଭିଟି ଯେଉଁଟା ଅଛି, ସେକେଣ୍ଡ ଲାଇନ୍ଟା ଆପଣମାନଙ୍କୁ ନେଗେଟିଭ୍ ଆଡ଼େ ଧକେଇ ଦେବ ଆଉ ଆପଣମାନେ ସବୁବେଳେ ନେଗେଟିଭ୍ ଚିନ୍ତାଧାରାରେ ଥିବେ ଆଉ ନେଗେଟିଭିଟି ଆପଣମାନଙ୍କ ଚାରିଆଡ଼େ ରହୁଥିବ। ନା ଆପଣମାନେ ନିଜେ ଖୁସିରେ ରହିବେ, ନା ଆପଣମାନେ ନିଜେ ଖୁସିରେ ରହିବେ, ନା ଅନ୍ୟମାନଙ୍କୁ ଖୁସିରେ ରଖିବେ। ତ ଆପଣମାନଙ୍କର ଯେତେ ବି ମାନେ ଭାବୁଥିବେ କି ଭଲ୍ କରିବି, ଭଲ୍ କରିବି ବୋଲିକି, କିନ୍ତୁ ନେଗେଟିଭିଟି ଏତେ, ସେ ଲୋକମାନଙ୍କ ସାଙ୍ଗେ ବି ସାଙ୍ଗ ହେବା ଦରକାର ନାହିଁ କି ଯେଉଁମାନେ ନେଗେଟିଭ୍ ଲୋକ ଗୁଡ଼ାକ ଆନ୍ ସବୁବେଳେ ତ ପରର ନିନ୍ଦା କରୁଥିବେ, ପରର ମାନେ ବ୍ୟାଡ଼୍ ଚର୍ଚ୍ଚା କରୁଥିବେ। ସେସବୁ ଜିନିଷ ଆପଣମାନେ ପାଇପାରିବେ ନେଗେଟିଭ୍ ଲୋକମାନଙ୍କ ସାଙ୍ଗରେ ରହିଲେ। ତ ସେ ପ୍ରକାର ଲୋକ ଠାରୁ ଦୂରେଇ ରହିବେ, ଯେଉଁଟାକି କାହାରି ନୁହଁ ସେମାନେ। ଦରକାର ପଡ଼ିଲେ ଯେଉଁମାନେ ସାଙ୍ଗରେ ଥିବେ, ତାଙ୍କୁ ବି ସେମାନେ ହଇରାଣ କରିବେ, ସେ ପ୍ରକାର ଲୋକ। କିନ୍ତୁ ଭଗବାନ ତ ସମସ୍ତଙ୍କ ଲାଗି ଅଛନ୍। ତ ସେ ଲୋକ ତାଙ୍କର ହିସାବରେ ଥାଉନ୍, ଆମେ ଆମ ରାସ୍ତାରେ ପଜିଟିଭ୍ ୱେରେ, ମାନେ ଭଲ୍ ରାସ୍ତାରେ ଆମେ ଯିବାର୍। ଆମେ ଗୋଟେ ଆଧ୍ୟାତ୍ମିକ ରାସ୍ତା ମାନେ ଚୁଜ୍ କରିବା କଥା, ଗୋଟେ ଭଲ୍ ରାସ୍ତା ଚୁଜ୍ କରିବା କଥା, ଯଦ୍ୱାରା କି ଭଗବାନଙ୍କର ଅଶେଷ ଅଶେଷ ମହିମା, ଅଶେଷ ଅଶେଷ କୃପା, ଅଶେଷ ଅଶେଷ ଭଗବାନଙ୍କର ଆଶୀର୍ବାଦ ପାଇପାରିବେ ଆପଣମାନଙ୍କର ଆଉ ଲୋକଙ୍କର ଉନ୍ନତି କରିପାରିବେ, ଲୋକଙ୍କର ହେଲ୍ପ କରିପାରିବେ। ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣମାନେ କରିପାରିବେ। ତ ସବୁବେଳେ ଆପଣମାନଙ୍କର ମାନେ ନେଗେଟିଭିଟିଟା ଦୂର କରିକି ପଜିଟିଭ୍ ମାଇଣ୍ଡ ରଖୁନ୍, ସବୁକିଛି ଭଲ୍ ହେବ ଦୁନିଆରେ। ତ ଏଇସବୁ ଜିନିଷ ସବୁ ପୂଜା ପାଠ କରିକି ତାଙ୍କର ମାନେ ଘରୁ ବହୁତ ସାରା ସକାଳ ପାଇଗଲା ସେତେବେଳକୁ, ଆଉ ଆମେ ସବୁ ନାଇଁ ବି ଗାଧି ଆଉ ବାହାରି ପଡ଼ିନୁ। ଏଇଟା ତାଙ୍କେ ସେମାନେ ମୋତେ ଗିଫ୍ଟ ଢେର ସାରା ଦେଇଥିଲେ, ଶାଢ଼ୀ, ଚୁଡ଼ି, ପଇସା, ବହୁତ ସାରା ଗିଫ୍ଟ ଦେଇଥିଲେ ସେମାନେ ମୋତେ। ଏଇଟା ସବୁ ଧରିକିରି ଆମେ ବାହାରି ପଡ଼ିନୁ ଆଉ ଆମେ ଏଇଟା ଆମ ରାୟଗଡ଼ାକୁ ଯାଉଛୁ। ଆଜି ଥିଲା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନ ଏଇଟା ସେମାନେ କହୁଥିଲେ, ଆଜି ରହିଯାଅ, ରହିଯାଅ, ଆଉ ପୂଜା ଅଛି ବୋଲିକି କହୁଥିଲେ। କିନ୍ତୁ ସବୁ ମାଆଙ୍କ ତ ମାନେ ଆଶୀର୍ବାଦ ପାଇକିରି ଆମେ ପଳେଇ ଆସିନୁ। ଆଉ ସେ ଏତେ ଦିନ ଆଉ ରହିହେବ କି? ଘରେ ବି ବହୁତ କାମ ଅଛି, ଘର ମା' ବାପା ବି ୱେଟ୍ କରିଥିବେ ନା। ତ ସେଥିଲାଗି ତାଙ୍କୁ କହିକିରି ଆମେ ଆସିନୁ, ତମେ ବି ଆସିବ ଆମର ପୂଜା ଯେତେବେଳେ ହେବ, ଦୁର୍ଗା ପୂଜା ବେଳକୁ ବୋଲିକି। ସେମାନେ ବି ହଁ କହିଲେ। ଆଉ ବାଟରେ ବହୁତ ସୁନ୍ଦର ଭ୍ୟୁ ଗୁଡ଼ାକ ଥିଲା, ଯେଉଁଟାକି ମୁଁ ଗଲାବେଳକୁ କ୍ୟାପଚର୍ କରି ନାଇଁ ପାରିଥିଲି। ଆଉ ବର୍ଷା ବହୁତ ହେଉଥିଲା ନା, ତ ସର୍ଟ ଭିଡ଼ିଓ ଗୁଡ଼ାକ ଟିକେ ଟିକେ ବନେଇଦେଲି ମୁଁ। ଆଉ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ମାନେ ଆଟମୋସ୍ଫିୟରଟା ବହୁତ ବଢ଼ିଆ ଲାଗିଥିଲା ମୋତେ। ମୁଁ ଆଉ କ'ଣ କହିବି, ମୁଁ ଆପଣମାନେ ତ ଦେଖିଲେ ଜାଣିପାରୁଥିବେ। ତ ବାଟରେ ଆସିକିରି ଏଇଟା ଆମେ ଗୋଟେ ଇଟଲି ଜାଗାରେ, ଘୁମାରେ ଆମେ ଇଟଲି ଖାଇନୁ। ଇଟଲି ଫିଟଲି ଖାଇକିରି ଏଇଟା ବସ୍ମୁ ତାର୍ ଗାଡ଼ିରେ। ଖାଇସାରିଲା ପରେ ଏଇଟା ଘର ଲାଗି ଟିକେ ବରା ଫରା ପ୍ୟାକ୍ କରିଦେନୁ। କେନ୍ତା ବୋଲେ ଏଇ ଜାଗାରେ ବହୁତ ସାରା ମାନେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ମିଳେ। ତ ଖାଇ ପିଇକିରି ଆମେ ପଳେଇ ଆସିନୁ। ତ ଆଶା କରୁଛେଁ ଆପଣମାନଙ୍କୁ ତ ମୋର ଭିଡ଼ିଓଟା ଭଲ ଲାଗିଥିବ ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖୁନ୍, ଜାଣୁନ୍, ଶୁଣୁନ୍, ବହୁତ ବଢ଼ିଆ ଲାଗିବ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ନାରାୟଣପାଟଣା ଯାଇକି ଦେଖିକି ଆସିବେ।